ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଜୁନାଗଡ଼ ସହରର ଜୁନାଗଡ଼ ବ୍ଲକର ମାଟିଗାଁ ପଞ୍ଚାୟତର
ଯେନ୍ଟା ଆଜ୍ଞା ମାଟିଗାଁ ପଞ୍ଚାୟତରେ ଅଛନ୍ ଭିଡବ୍ଲ୍ୟୁ ବୋଲିକରି, ଯେନ୍ଟା ଚାଷୀମାନେ ସହଯୋଗ କରସନ୍, ଚାଷ ଚାରା ଦେସନ୍, ତ ଆମେ ନେଇ ଚିହ୍ନବାର୍ ତ ଆଜ୍ଞା।
VW ମାଟିଗାଁ ପଞ୍ଚାୟତକୁ
ଖାଲି ନା ଗୋଟେ ଶୁଣୁଛନ୍ ଯେ ଦୁର୍ଗା ବୋଲିକରି, କିନ୍ତୁ କେନ୍ ଚାଷୀ ପାଖେ ନେଇ ଯିବା କି କାର ମରୁଡ଼ି ହେଲା, କାର ଚାଷରେ ଇରା ଲାଗଲା, ଇଟା ବି ନିଆ ବାର୍ତ୍ତା ଆମେ ନେଇ ଦେଖବାର୍।
ବିଲକୁଲ ଆସୁନାହାନ୍ତି ବୋଲି ମାଟିଗାଁ ପଞ୍ଚାୟତର ଜନସାଧାରଣ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ। ମାସକେ କେତେ ଦିନ ଆସନ୍?
ମାସକେ ଆଜ୍ଞା ନେଇ ଦେଖବାର୍, ଅଫିସ ଆସବାର୍ ନାଇଁ ଆଜ୍ଞା, ମାଟିଗାଁ ପଞ୍ଚାୟତ ନେଇ ଦେଖବାର୍ ତା ବୁଝେ ଜାନବାର ନାଇଁ ଆଜ୍ଞା କେନ୍ତା ଭେଟ ଦିଶୁଛି, ଖାଲି ନା ଶୁଣୁଛୁ ଦୁର୍ଗା ବୋଲିକିରି।
ବ୍ଲକ ମେଟଗାଁ ପଞ୍ଚାୟତ ପଞ୍ଚାୟତକେ ଭିଡବ୍ଲ୍ୟୁ ଅଛନ୍, ସେ ବିଲକୁଲ ନେଇ ଆସବା, ମାସକେ ଥରେ ଆସୁଛନ୍, ଚାରା ଫାରା ବି ନେଇ ଦେବାର ବୋଲିକି ଲୋକମାନେ କମ୍ପ୍ଲେନ୍ ଦଉଛନ୍। ଆମେ ଟିକେ ପଚାରିମୁ, ଆଜ୍ଞା, ଭିଡବ୍ଲ୍ୟୁ କାଣା କରୁଛନ୍, କାଣା କରୁଛନ୍?
ଆମର ଭିଡବ୍ଲ୍ୟୁ ତ ମାସକେ ଥରେ ପଞ୍ଚାୟତ ଆସୁଛନ୍। ଯେତେବେଲେ ଗାଁକେ ଥରେ ବୁଲଲେ ତ ବୁଲୁଛନ୍, ନହେଲେ ପଞ୍ଚାୟତ ସିଧା ପଳଉଛନ୍।
ଚାରା ଫାରା ଦଉଛନ୍ କି?
ଚାରା ଫାରା ନାଇଁ ଦେବାର।
ସେ ଅଫିସକେ କିଏ ଆପଣ ଦେଖୁଛନ୍ କି?
ନାଇଁ, ଆସିବାଟା ଆମେ ନାଇଁ ଦେଖବାର୍।
ଆଜ୍ଞା, ଭିଡବ୍ଲ୍ୟୁ କେନ୍ତା କାଣା କରୁଛନ୍ ଆପଣ?
କିଛି ଗଛ ଫୁଟ ବି କିଛି ଯୋଗାଯୋଗ ବି ନାଇଁ ହେବା।
ମ୍ୟାଡ଼ାମ, ଆମର ଭିଡବ୍ଲ୍ୟୁ ଆସୁଛନ୍ତି ନାଇଁ?
ନାଇଁ ଚିହ୍ନିଲା ଭଲ। ନାଇଁ ତ ଚିହ୍ନିଲା। ନାଇଁ ଜାନୁ।
ଗାଁର ଲୋକମାନେ ସମସ୍ତେ ଗୋଟେ ସ୍ୱରରେ କହୁଛନ୍ ଯେ ଭିଡବ୍ଲ୍ୟୁ ବିଲକୁଲ ନାଇଁ ଆସବା, କେନ୍ ମାସକେ ଥରେ ଆସୁଛନ୍ ବୋଲିକିନା, ଚାରା ଫାରା ଦେବାର ନାଇଁ। ତାର ଲାଗି ପ୍ରଶାସନ ଦୃଷ୍ଟି ପଡ଼ୁ, ଭିଡବ୍ଲ୍ୟୁ କେନ୍ତା କରି ମେଟଗାଁ ପଞ୍ଚାୟତ ଆସିବେ, ତାହେଲେ ଚେଷ୍ଟା କରାଯାଉ। ସମସ୍ତେ ଗାଁର ଏକ ସ୍ୱରରେ କହୁଛନ୍, ଭିଡବ୍ଲ୍ୟୁ ବିଲକୁଲ ନାଇଁ ଆସିବାର କହୁଛନ୍। ତ ଗାଁର ଲୋକମାନେ କଥା ଟିକେ ବୁଝାଯାଉ, ସେ କାଁ କାଜେ ଅଫିସକେ ନାଇଁ ଆବାର୍, କାଁ କାଜେ ଲୋକକେ ଚାରା ଫାରା ନାଇଁ ଦେବାର୍, ତାହେଲେ ଏଠି ଧ୍ୟାନ ଦିଆଯାଉ। ଜୁନାଗଡ଼ ସହରରୁ ପାଠ କରୁଛନ୍ ବିମଲ ଚନ୍ଦ୍ର ଶତପଥୀ। ମାଟିଗାଁ ପଞ୍ଚାୟତର ବହୁ ଜନସାଧାରଣ, ମହିଳା ପୁରୁଷମାନେ ଜମା ହୋଇ ଭିଡବ୍ଲ୍ୟୁ ବିଲକୁଲ ଆସୁନାହାନ୍ତି ମାଟିଗାଁ ପଞ୍ଚାୟତକୁ, କେଉଁ ମାସକୁ ଥରେ ଅଧେ ଆସୁଛନ୍ତି, ତାଙ୍କୁ ଆମେ ଚିହ୍ନି ନାହୁଁ, ସେ କିପରି ଦୃଷ୍ଟିରେ ଆମେ ଦେଖିନାହୁଁ ବୋଲି କହି ଅଭିଯୋଗ କରୁଛନ୍ତି। ଏବଂ ସମସ୍ତେ ଜମା ହୋଇ ଏକ ସ୍ୱରରେ କହିଛନ୍ତି, ଭିଡବ୍ଲ୍ୟୁ କାହିଁକି ଆସୁନାହାନ୍ତି, ପଞ୍ଚାୟତକୁ ଚାରା ଦେଉନାହାନ୍ତି, ତାଙ୍କ ନାଁରେ ଗୁରୁତର ଅଭିଯୋଗ ଗାଁ ଲୋକ ଦେଇଛନ୍ତି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।